ସାବଧାନ, ପୁଣି ରେଡ୍ ଜୋନରେ ରାଜଧାନୀ। ଭୁବନେଶ୍ୱରରେ ବଢୁଛି କରୋନା ସଂକ୍ରମଣ। ବାଧ୍ୟତାମୂଳକ ମାସ୍କ ନ ପିନ୍ଧିଲେ କଟିବ ଫାଇନ୍। ବଢୁଛି କରୋନା ସଂକ୍ରମଣ, ପୁଣି ଥରେ ରେଡ୍ ଜୋନ୍କୁ ଫେରିଲାଣି ରାଜଧାନୀ। ଏଣିକି ମାସ୍କ ନ ପିନ୍ଧିଲେ କଟିବ ଚାଲାଣ, ଗଣିବେ ୫୦୦ ଟଙ୍କା ଜରିମାନା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ରାଜଧାନୀ ଭୁବନେଶ୍ୱର ରେଡ୍ ଜୋନରେ ଏଣ୍ଟ୍ରି ମାରିଛି, ଯେଉଁଥିପାଇଁ ରାଜଧାନୀବାସୀଙ୍କୁ କଡ଼ା ତାଗିଦ କରିଛନ୍ତି ମେୟର ସୁଲୋଚନା ଦାସ। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ମଧ୍ୟ ଏଥିପାଇଁ କଡ଼ା ପଦକ୍ଷେପ ନିଆଯାଇଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଛି, ଆଉ ବିଶେଷ କରି ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା ଆଉ ଭୁବନେଶ୍ୱର ଯଦି ଦେଖିବା ତ ସେଥିରେ ମଧ୍ୟ ବଢ଼ୁଛି। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଆମ ସମସ୍ତଙ୍କ ପାଇଁ, କିନ୍ତୁ ଏବେ ମଧ୍ୟ ସମୟ ଅଛି, ଆମେ ସିଚୁଏସନ୍ କଣ୍ଟ୍ରୋଲରେ ଆମେ ସମସ୍ତେ ଚାହିଁଲେ ୟାକୁ ଦୂରେଇ ପାରିବା। ଯେମିତିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ମାସ୍କ ୟୁଜ୍ କରୁନାହାନ୍ତି, ତ ବାଧ୍ୟ ହୋଇକି ଆମକୁ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ ଯେ ଆମେ ଫାଇନ୍ କରିବା ଆରମ୍ଭ କରିବୁ ଯଦି ଲୋକମାନେ ନିବେଦନକୁ ଅଗ୍ରାହ୍ୟ କରନ୍ତି।
ରାଜ୍ୟରେ ଦୈନିକ ସଂକ୍ରମଣ ୫୦୦ ଟପିଛି। ଗତ 24 ଘଣ୍ଟାରେ ରାଜ୍ୟରେ ୫୧୨ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 59 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୨୩୭ ଜଣ ଚିହ୍ନଟ ହୋଇଥିବା ବେଳେ ପୁଣି ଥରେ ରେଡ୍ ଜୋନ୍କୁ ଫେରିଛି ଭୁବନେଶ୍ୱର। ରାଜଧାନୀରେ କୋଭିଡକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ କଟକଣାକୁ ସଠିକ୍ ଭାବେ ପାଳନ କରିବାକୁ ହେବ। ତା ସହ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। Bureau report, Odisha reporter.